ଚଳିତ ବର୍ଷରେ ୫ ଦିନ ଧରି ପ୍ରସିଦ୍ଧ ବୈଶାଖ ଯାତ୍ରାରେ ମାହେଶ୍ୱରୀ ସଙ୍ଗଠନ ଖପ୍ରାଖୋଲ ତରଫରୁ ଦହି ପାଣି ବଣ୍ଟନ କରିଛନ୍ତି ସଦସ୍ୟମାନେ। ୫ ଦିନ ଧରି ଚାଲିଥିବା ବୈଶାଖ ଯାତ୍ରାରେ ବିଭିନ୍ନ ଦିନରେ ବିଭିନ୍ନ ଥଣ୍ଡା ସାମଗ୍ରୀ ବଣ୍ଟନ କରିଛନ୍ତି। ପ୍ରଥମ ଦିନରେ ପାଟଣାଗଡ଼ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ ତା ପରବର୍ତ୍ତୀ ଦିନ ଯୁବ ସାମ୍ବାଦିକ ନିବେଶ ପାଣିଗ୍ରାହୀ ଏବଂ ଯୁବ ସମାଜସେବୀ ଗିରିରାଜ ଭୋଇ ଯୋଗଦେଇ ଉକ୍ତ ସଂଗଠନର ସଦସ୍ୟମାନଙ୍କୁ ଉତ୍ସାହ କରି ଦହି ପାଣି ବଣ୍ଟନ କରିଥିଲେ।
ନରସିଂହ ଚତୁର୍ଦ୍ଦଶୀ ତଥା ହରିଶଙ୍କର ମହୋତ୍ସବ 2025ର ଆଜି ହେଉଛି ଅନ୍ତିମ ଦିନ। ଦୀର୍ଘ ୫ ଦିନ ଧରିକରି ମାହେଶ୍ୱରୀ ସଂଗଠନ ଆଜି ବିଭିନ୍ନ ଦିନରେ କେଉଁ ଦିନ ଦହି ପାଣି, କେଉଁ ଦିନ ତରବୁଜ ପାଣି ତଥା ଥଣ୍ଡା ପାଣି, ଶ୍ରଦ୍ଧା ORS ପାଣି ଯୋଗାଇ ଦେଇ ଆସିଛି ଶ୍ରଦ୍ଧାଳୁମାନଙ୍କୁ। ଆଉ ବହୁତ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ସହିତ ମୋର ମାହେଶ୍ୱରୀ ସଂଗଠନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଆଉ ପ୍ରଶାସନକୁ ବି ଧନ୍ୟବାଦ। ସେ ଆମକୁ ସହଯୋଗ କଲେ, ପାଣି ଯୋଗାଇ ଦେଇ ପାରିଲେ। ଆମେ ଲୋକ ହଜାର ହଜାର ଲୋକଙ୍କର ସମାଗମ ହେଇଥାଏ, ସେଥିର୍ଲାଗି ଆମେ ମାହେଶ୍ୱରୀ ସଂଗଠନ ଖପ୍ରାଖୋଲ ଆସିଛି। ଆଉ ଏଇ ଜାଗାରେ ହରିଶଙ୍କରରେ ତାମାନେ ଜଳଛତ୍ରର ବ୍ୟବସ୍ଥା କରି ଲୋକଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ପାଣି ଯୋଗାଇ ଦିଆ ଚାଲିଛି। ମିନିମମ୍ ପ୍ରଥମ ଓ ଦ୍ୱିତୀୟ ଦିନ କମ୍ ଥିଲେ, ଚତୁର୍ଦ୍ଦଶୀ ଦିନ ଏବଂ ପୂର୍ଣ୍ଣି ଦିନ ପ୍ରବଳ ଲକ୍ଷ ଲକ୍ଷ ଲୋକର ସମାଗମ ହେଇଥିଲା।
ଦେଖୁନ୍, ଏଇଟା ଯେନ୍ ବୈଶାଖ ମେଳା ଚାଲିଛେ, ସେନୁ ଆମର ମାହେଶ୍ୱରୀ ସଂଗଠନରୁ ଖପ୍ରାଖୋଲ ଯେନ୍ଟା ଆମର ସୌରଭ ଭାଇ ସଭାପତି ଅଛନ୍, ତାଙ୍କର ତତ୍ତ୍ୱାବଧାନରେ ଆମର ସମସ୍ତଙ୍କୁ ଭାଇମାନଙ୍କୁ ନେଇକରି ଜଳଛତ୍ରର ପାଣି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଆଉ ଦୀର୍ଘ ୫ ଦିନ, ଆଜି ୫ ନମ୍ବର ଦିନେ ବହୁତ ସୁନ୍ଦର ଭାବରେ ଚାଲିଛେ। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ପାଣି ପିଇକିରି ବହୁତ ଖୁସି ହେଇକିରି ଯାଉଛନ୍। ଏଇଟା ଆମକୁ ବହୁତ ଖୁସି ଲାଗୁଛି। ହେଟା ତ ମୁଁ କହି ନି ପାରେ, କିନ୍ତୁ ଗୋଟେ ଆକଳନ ଭାବୁନ୍, 24 ଘଣ୍ଟା ଲୋକ ଚାଲିଛନ୍ ରାତ ଦିନ, ଆଉ କାଣା କର୍ମା, ଲକ୍ଷାଧିକ ଲୋକଙ୍କର ଗୋଟେ ସମାଗମ। ଲୋକ ବହୁତ ଦୂରରୁ ଆସୁଛନ୍, କାହିଁ କଳାହାଣ୍ଡିରୁ ଆଉଛନ୍, କାହିଁ ଆମ କଟକ ବେଲ୍ଟରୁ ଆଉଛନ୍, ବା ଛତିଶଗଡ଼ରୁ ଆଉଛନ୍, ସରେପାଲି, ବୈସନା, ବିଲାସପୁର, ରାୟପୁର, ସବୁ ସାଇଡ଼୍ରୁ, ସବୁ ବେଲ୍ଟରୁ ଆଉଛନ୍।